କୁହନ୍ତୁନି ସୁନ୍ଦରୀ।
ହେ ଭଗବାନ, କଣ କରିବି ମୁଁ? ଏ ବଦମାସ ଲୋକଟା, ମତେ କିଛି ବୁଦ୍ଧି ଦିଶୁନି। କେହି ଜଣେ ରାସ୍ତାରେ ବି ଦେଖାଯାଉନାହାନ୍ତି।
ଭାରି ଫୁଟାଣି ତାର। କହୁଛି କଣ ନା ଏକା ଏକା ଚାଲି ଆସିବ। ଆସୁ, କେତେବେଳେ ଆସୁଛି ଆସୁ।
ମା ଡାଲା, ଆଜି ଏତେ ଦିନ ପରେ ମୋ ମନଟା ଟିକେ ଖୁସି ହେଲା। ମାଉସୀ ଆଜି କାହା ମୁହଁ ଚାହିଁ ଉଠିଥିଲେ କେଜାଣି? କ୍ଷୀରି ରାନୀ କଲା, ନିଜେ କ୍ରେଡିଟ୍ ନେବା ପାଇଁ ମିଛ କହିଲେ, ଫଳ ପାଇଲେ। ତାପରେ ପୁଣି କଣ ନା ଗୋଡ଼ ଉଠେଇକି ବସିଥିଲେ ରାଜାଙ୍କ ସହିତ ବାହାଘରରେ ଯିବା ପାଇଁ। ଦେଖିଲା ବେଳକୁ ରାନୀ ଗଲା ପୁଣି ରାଜାଙ୍କ ସାଙ୍ଗରେ। ବଢିଆ ମଜା ହେଲା। ହଁ,
ଏମିତି ତ କୋଉଦିନ ନା କୋଉଦିନ ଗୋଟେ ହବାର ଥିଲା ଅନୁ। ଚୋର ଘର କଣ ସବୁବେଳେ ଅନ୍ଧାର ଥିବ? ମୁଁ ତ ଭାବିଥିଲି ସେ ଦିନେ ନା ଦିନେ ନିଜେ ବୁଣିଥିବା ଜାଲରେ ନିଜେ ପଡ଼ିଯିବେ, ଆଉ ସେଇଆ ହେଲା। ଏବେ ଘରଟା ଭିତରେ କବାଟ କିଳି କାନ୍ଦିବେ, ଲୁହ ପୋଛିବାକୁ ବି କେହି ନଥିବେ।
ହଁ ପା, ମୁଁ ତାଙ୍କ ରୁମ୍ ପଟେ ଯାଉଥିଲି, ଦେଖିଲି ରାଗରେ ଖାଲି ଫଁ ଫଁ ହଉଛନ୍ତି।
ରାଗନ୍ତୁ କି କାନ୍ଦନ୍ତୁ, କିନ୍ତୁ ସେପଟେ ଏବେ ଯାହା ହବା କଥା ହଉଥିବ। ରାଜାଙ୍କ ସାଙ୍ଗରେ ରାନୀ ଯାଇଛି, ଆଉ ଝୋଟା ଆଉ ନିଆଁ ଏକାଠି ରହିଲେ ବହି ତ ଜଳୁଥିବ ନା।
ଆଉ ତମେ ଦି ଜଣ ଏଠି ଛିଡା ହେଇ କଣ ନିଆଁରେ ଆଞ୍ଚ ଦଉଛ? ଏ ବିଷୟରେ ଆଲୋଚନା କରିବା ପାଇଁ ତମ ଦି ଜଣଙ୍କର ସାହସ ହେଲା କେମିତି? ଓ, କିଛି କାମ ନାହିଁ ତ ସେଇଥିପାଇଁ। ତମ ଦି ଜଣଙ୍କୁ ପନିର ନିଶ୍ଚୟ ଚଖେଇବି। ଶାସ୍ତି ଦରକାର ହେଲାଣି। ହଁ,
ଭୁଲ ହେଇଯାଇଛି ମାଉସୀ, କ୍ଷମା କରିଦିଅ। ଏମିତିକା ଭୁଲ ଆଉ କେବେ ବି କରିବିନି, ସତ କହୁଛି।
ଢଙ୍ଗ ବନ୍ଦ କର। ପଛରେ ଚୁଟି ଧରୁଛି ଆଉ ସାମ୍ନାରେ ପଡିଗଲେ ଗୋଡ ଧରୁଛୁ। ତମ ଦି ଜଣଙ୍କୁ ଶାସ୍ତି ତ ନିହାତି ଦରକାର। ଆଜି ଏଣ୍ଟାୟାର ଘରକୁ ତମେ ଦି ଜଣ ଯାକ ଝଡାଝଡି କରିବ ଆଉ ପୋଛାପୋଛି କରିବ। ସବୁ ଚାକର ଚାକରାଣୀଙ୍କ ଛୁଟି।
ମତେ ଏଠି ଏକୁଟିଆ ଛାଡ଼ି ଦେଇ ପଳେଇଲେ। ଆଜି ଯଦି ରାଜା ମୋ ସାଙ୍ଗରେ ଥାନ୍ତେ, ତାହେଲେ ମତେ ଏତେ ହାରାସ ହେବାକୁ ପଡିନଥାନ୍ତା। କଥା ହେବିନି, ଜମା କଥା ହେବିନି ତାଙ୍କ ସାଙ୍ଗରେ।
ଆ ଗାଡ଼ିରେ ବ। ଆରେ ଜଲ୍ଦି ବସ୍।
ନାଇଁ, ମୁଁ ତମ ସାଙ୍ଗେ ଯିବିନି।
ଆରେ ବସ୍, ବହୁତ ଲେଟ୍ ହଉଛି। ଦେଖ, ଡ୍ରାମା ବନ୍ଦ କର, ଅଲରେଡି ବହୁତ ଲେଟ୍ ହେଇସାରିଲାଣି, ବସ୍।
ମୁଁ କହିଲି ପରା ତମ ଗାଡ଼ିରେ ବସିବିନି ବୋଲି।
ଦେଖ, ଜିପ୍ରୁ ଓହ୍ଲେଇ ତୁ ବହୁତ ଡ୍ରାମା କରିସାରିଲୁଣି। Thanks ଗଡ୍ କି ମୋ ଫୋନରେ ପୋଲିସ ସାଇରନ୍ ଆପ୍ ଥିଲା, ନହେଲେ ଆଜି ତୋର କ'ଣ ଯେ ଅବସ୍ଥା ହେଇଥାନ୍ତା ସେଇଟା ଭଗବାନ ଜାଣନ୍ତି।
ଆଚ୍ଛା, ସେ ପୋଲିସ ସାଇରେନ୍ ସାଉଣ୍ଡ କଣ ତମେ ବାହାର କରିଥିଲ?
ହଁ, ମୁଁ ମୋ ସେଫ୍ଟି ପାଇଁ ଆହୁରି ବହୁତ ଜିନିଷ ସାଙ୍ଗରେ ନେଇକି ଆସିଛି, କାରଣ ତତେ ସାଙ୍ଗରେ ନେଇକି ଯାଉଛି ନା। ଆସ, ଗାଡ଼ିରେ ବ। ଶୁଣୁ, ଏଥର ଯଦି ଗାଡ଼ିରେ ନ ବସିବୁ ତତେ ସତରେ ଛାଡ଼ି ଦେଇ ପଳେଇବି। ଏକା ଏକା ଗୁଣ୍ଡା ବଦମାସ ସହିତ ଫାଇଟ୍ କରୁଥିବୁ।
ହେ ଭଗବାନ, ମୋ ମେକଅପ୍ ପୁରା ଖରାପ ହେଇଗଲାଣି।
ସେ ଶାଶୁମା ନିଜକୁ କଣ ବୋଲି ଭାବିଛନ୍ତି କେଜାଣି? ଆମେ ଏଠି ଚାକରାଣୀ ଆଉ ସିଏ ଏକା ଏଠି ମାଲିକାଣୀ।
ଇଚ୍ଛା ତ ହଉଛି ତାଙ୍କ ଗୋଡକୁ ମୋଡ଼ିକି ଭାଙ୍ଗି ଦେବାକୁ।
କ'ଣ ଚାଲିଛି ଏସବୁ?
ଏସବୁ ତମେ ଦି ଜଣ କଣ କରିଛ? ହେ ଭଗବାନ, ଘରଟାକୁ ପୁରା ଗୁହାଳ କରିସାରିଲଣି।
ମାଉସୀ, ଆମକୁ ଏ କାମ ସବୁ ମା ଦେଇଛନ୍ତି।
ତମକୁ କୁହାଯାଇଛି ଏସବୁ କରିବା ପାଇଁ? ଘରେ କ'ଣ ଚାକର ଚାକରାଣୀ ନାହାନ୍ତି?
ଚୁପ୍ ହେଇଗଲ କଣ? ଇନ୍ଦ୍ର କଣ ପଚାରିଲେ ପରା, ଶୁଣାଗଲାନି? ଜବାବ ଦିଅ।
ସିଏ କ'ଣ କହିବେ? ମୁଁ କହୁଛି, ସେମାନଙ୍କୁ କାମ ମୁଁ ଦେଇଛି।
ଠିକ ଅଛି, ତମେ କୁହ।
ହେ ଭଗବାନ, ଇ ଶାଶୁ ମା ଯଦି ଆମେ ରାଜାରାଣୀଙ୍କ ବିଷୟରେ କ'ଣ କଥା ହଉଥିଲୁ ଶ୍ୱଶୁରଙ୍କୁ କହିଦେବେ, ଆମ ଉପରେ ତାଙ୍କର କି ଧାରଣା ହବ? ସରି ମା, ଆପଣ ତ ଯାହା କହିଲେ ଆମେ ସେୟା କଲୁ, ପୁଣି ଆଉ ସେ କଥା କାହିଁ ପଡ଼ିଛି?
ତାହେଲେ ତମ ଦି ଜଣଙ୍କର କିଛି କମ୍ପ୍ଲେନ ନାହିଁ ତ?
ନାଇଁ, କିଛି ନାହିଁ।
ନାଇଁ, କିଛି ନାହିଁ। ଆମକୁ ତ ଏ କାମ କରିବାକୁ ବଢିଆ ଲାଗୁଛି।
ହଁ, ମତେ ବି ପୁରା ମଜା ଲାଗୁଛି। ଖାଲିରେ ବସି ରହିଲେ ଦେହ ହାତ ଧରିଯିବ। ଏମିତି ମଝିରେ ମଝିରେ କାମ କଲେ ଘର ବି ସଫା ରହିବ ଆଉ ଦେହ ବି ପୁରା ଫିଟ୍ ରହିବ।
ଶୁଣିଲ ତ, ସେମାନଙ୍କର ଏ କାମ କରିବାରେ କିଛି ବି ଅସୁବିଧା ନାହିଁ, ସେମାନେ ବହୁତ ଖୁସିରେ କରୁଛନ୍ତି। ଏଥିପାଇଁ ତମର ବି ବ୍ୟସ୍ତ ହେବା କିଛି ଦରକାର ନାହିଁ।
ତୁ ଜାଣିଛୁ ମୁଁ ସାଙ୍ଗରେ ସବୁ କ'ଣ ନେଇକି ଆସିଛି? କେତେବେଳେ କୋଉଟା ଦରକାର ପଡ଼ିପାରେ, ସବୁ ଆଣିଛି। ହୁଇସିଲ, ଟର୍ଚ, ଦଉଡ଼ି, ପେନ୍ ଆଉ ଛୁରୀ।
ଆରେ ତମେ କଣ ପୁରା ଘରଟା ଉଠେଇକି ନେଇ ଆସିଛ? କିଛି ଛାଡ଼ିଛ ନା ନାଇଁ? ଆରେ ପ୍ଲିଜ ରାଗନି। ଦେଖ, ତମେ ଯେତେବେଳେ କହିଲ ଯେ ତମେ ଏସବୁ ଜିନିଷ ମୋ ସେଫ୍ଟି ପାଇଁ ଆଣିଛ, ମୁଁ କଣ ରାଗିଥିଲି? ରାଗି ନଥିଲି ନା? ଆଉ ଦେଖ, ଏବେ ଯାହା ସବୁ ହେଲା ସେସବୁ ଭୁଲିଯାଅ ପ୍ଲିଜ। ମିଟି।
ହଉ ମିଟି, ଦେଖିବୁ ରାନୀ, ୟା ପରେ ଆମ ଟ୍ରିପଟା ପୁରା ମସ୍ତ ହବ, କିଛି ବି ଗଡ଼ବଡ଼ ହବନି। ଆରେ ଷ୍ଟେପିନ୍ ଆଣିବାକୁ ତ ଭୁଲି ଯାଇଛି।
ରାଜା, କଣ ହେଲା?
ରାନୀକୁ ଯଦି କହିବି ଷ୍ଟେପିନ୍ ଆଣିନି, ସେ ମୋ ମଜା ଉଡ଼େଇବ। ନା, ତାକୁ କିଛି କହିବିନି।
ଆରେ କଣ ଭାବୁଛ, କହୁନ କାହିଁ କିଛି? ଦେଖ ରାଜା, ଆମେ ସାଙ୍ଗ ହେଇକି ଗୋଟେ ଜାଗାକୁ ଯାଉଛେ, ବାଟଘାଟରେ ସୁବିଧା ଅସୁବିଧା ଅଛି। ଆମେ ଦୁହେଁ ଯଦି ପରସ୍ପରକୁ ନିଜ ସୁବିଧା ଅସୁବିଧା ବିଷୟ ନ କହିବା, ତାହେଲେ କିଏ କାହାକୁ କେମିତି ହେଲ୍ପ କରିବ? ଆଉ ତା ଛଡ଼ା ଆମର ତ ଏବେ ମିଟି ହେଇଯାଇଛି ନା। କୁହ।
ଟାୟାର ପଙ୍କଚର ହେଇଯାଇଛି, ଏବେ କ'ଣ କରିବି କିଛି ମୋ ମୁଣ୍ଡରେ ପଶୁନି। ଷ୍ଟେପିନ୍ଟା ବି ଘରୁ ଛାଡ଼ି ଦେଇ ଆସିଛି। ମୁଁ ଜାଣିଥିଲି ତୁ ହସିବୁ ବୋଲି, ସେଇଥିପାଇଁ ତତେ କିଛି କହୁନଥିଲି।
ହଉ ହଉ ହଉ, ଠିକ ଅଛି। ଆଚ୍ଛା, ଏ ପ୍ରୋବ୍ଲେମ କ'ଣ ସଲ୍ଭ ହେଇପାରିବନି? କିଛି ଉପାୟ ନାହିଁ?
ନା, ଟାୟାର ମାଗିଲେ ଏବେ କେହି ଦେବେନି। ତା ଛଡ଼ା ଏ ପାଖ ଆଖରେ ଗ୍ୟାରେଜ ବି ନାହିଁ। ସିଟ୍, ମୋବାଇଲରେ ନେଟୱାର୍କ ବି ନାହିଁ, କାହାକୁ ଟିକେ କଣ୍ଟାକ୍ଟ କରିପାରୁନି।
ରାଜା, ଏବେ ତାହେଲେ କ'ଣ କରିବା? ବାହାଘରକୁ କେମିତି ଯିବା?
ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି।
କି ଆମକୁ ଲିଫ୍ଟ ଦେବେ କି ନାହିଁ।
ଲିଫ୍ଟ? ନାଇଁ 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 ରାଜା, ଆମେ କାହାକୁ ଲିଫ୍ଟ ମାଗିବାନି। ମୁଁ ଟିଭିରେ ଦେଖିଛି, ଆମେ ଲିଫ୍ଟ ମାଗୁ ମାଗୁ ସିଏ ଯଦି ଆମକୁ କିଡନାପ କରି ନେଇଯାଏ। ନା ବାବା ନା, ଦରକାର ନାହିଁ, ଆମେ କାହାକୁ ଲିଫ୍ଟ ମାଗିବାନି।
ତାହେଲେ ତୁ କହ ଆମେ କ'ଣ କରିବା?
ହଁ ରାଜା, ଆମେ ସିଧା ନ ଯାଇ ଏ ଜଙ୍ଗଲ ଭିତରକୁ ଯିବା। ଦେଖିବ, ମୋ ମନ କହୁଛି ଏ ଜଙ୍ଗଲ ଭିତରେ ନିଶ୍ଚୟ କିଛି ଗାଁ ଫାଁ ଥିବ। ଆଉ ହଁ, ଆମକୁ ରାସ୍ତା ବି ସର୍ଟକଟ୍ ହବ।
ତୁ ଯେମିତି କହୁଛୁ, ତୁ ଦିବ୍ୟ ଦ୍ରଷ୍ଟା, ତ ସବୁ ଦେଖାହଉଛି।
ଠିକ ଅଛି, ତାହେଲେ ଏବେ କ'ଣ କରିବା କୁହ? ଘରର ତ ସବୁ ଉଠେଇକି ନେଇ ଆସିଲ, କିନ୍ତୁ ଷ୍ଟେପିନଟା ଆଣିବାକୁ ଭୁଲିଗଲ, ଯୋଉଟା ନିହାତି ଦରକାର।
ହଉ ଠିକ ଅଛି, ଚାଲ। ଯଦି କିଛି ହେଲା ମତେ ଦୋଷ ଦବନି, କାରଣ ଏ ଆଇଡିଆଟା ତୋର। ହଁ।
ଏବେ କାନ୍ଦିଲେ କ'ଣ ହବ ଜୟା? ତୁ ଯେତେବେଳେ ଜାଣି ଶୁଣି ଏତେ ବଡ଼ ଖେଳ ଖେଳିଲୁ, ସେତେବେଳେ ବୁଝିପାରିଲୁନି ତୁ କେତେ ବଡ଼ ଭୁଲ କରୁଛୁ ବୋଲି? ତୋର ବୁଝିବାର ଥିଲା, କିନ୍ତୁ ନା, ତୁ ବୁଝିବୁ ବା କେମିତି? ସେତେବେଳେ ତ ତୁ ତୋ ଅହଙ୍କାରରେ ବୁଡ଼ିକି ଥିଲୁ ନା। ତୁ ଭାବିଲୁ ତୋ ଝିଅ ପାଇଁ ତୁ ଗୋଟେ ଯୋଗ୍ୟ ପାତ୍ର ପାଇଯାଇଛୁ। ତୋ ଝିଅର ଇଚ୍ଛା ଅନିଚ୍ଛା ଖାତିର କଲୁନି, ତା କାକୁତି ମିନତି ବି ତୋ କାନକୁ ଶୁଭିଲାନି। ଏମିତିକି ତୋ ଶାଶୁ, ତୋ ସ୍ୱାମୀ, ତାଙ୍କ କଥା ବି ଶୁଣିଲୁନି। କାଲୁଣି ହେଇଯାଇଥିଲୁ ତୁ। ବୁଝିବୁ ବା କେମିତି? ତତେ ତ ସେତେବେଳେ ତୋ ନିଜ ଛଡ଼ା କେହି ଦେଖାଯାଉନଥିଲେ କି କାହା କଥା ତତେ ଶୁଭୁ ନଥିଲା। ତୁ ଯା ଏଠୁ, ମୁଁ ସେମିତି ନୁହେଁ, ଚାଲି ଯା ଏଠୁ।
ଆଣ୍ଟି, ଆଣ୍ଟି, କଣ ହେଲା ଆଣ୍ଟି?
ଓ, ମୁଁ ତାହେଲେ ନିଜ ସାଙ୍ଗରେ କଥା ହଉଥିଲି। ନାଇଁ, କିଛି ହେଇନି, ଠିକ ଅଛି।
ଚିନ୍ତା କର ନା ଆଣ୍ଟି, ଦେଖିବ ସବୁ କିଛି ଠିକ ହେଇଯିବ। ତମେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପି ଦେଉଛି। ମୁଁ ରାନୀକୁ ଫୋନ୍ କରି ଜଣେଇଦେବି ଆଣ୍ଟି ତାକୁ ମନେ ମନେ ଝୁରି ହେଇ ବେମାରରେ ପଡ଼ିଗଲେଣି, କିନ୍ତୁ ମାନୁନାହାନ୍ତି। ରାନୀ ଖାଲି ଥରଟିଏ ଆସି ବୁଲିଗଲେ ସବୁ କିଛି ଠିକ ହେଇଯିବ।
ଏମିତି ମହାରାଣୀଙ୍କ ଭଳିଆ ଚାଲିଲେ ବାଘ ଆସି ପିଠିରେ ନାଉ କରି ନେଇଯିବ। ଜଲ୍ଦି ଚାଲ।
ଓ ରାଜା, ବହୁତ କଷ୍ଟ ହଉଛି, ମୁଁ ଆଉ ଚାଲିପାରିବିନି।
ତାହେଲେ ଏଇଠି ରହ, ଏ ଜଙ୍ଗଲର ଜୀବଜନ୍ତୁଙ୍କ ସାଙ୍ଗରେ ଡିନର କରିବୁ, ନହେଲେ ତାଙ୍କ ଡିନର ହବୁ। ଦେଖୁଛୁ ରାତି ହେଲାଣି, କେମିତି ଏ ଜଙ୍ଗଲ ପାର ହବା, ଜଲ୍ଦି ଚାଲ। ଧର ମୋ ହାତ ଦ। ଆ। ଆ।
ରାଜା ମତେ ଭଲ ପାଆନ୍ତିନି, କିନ୍ତୁ ମୋ କେୟାର ନିଶ୍ଚୟ ନିଅନ୍ତି।
ତୁ ଚିନ୍ତା କରନା, ଆଗରେ ନିଶ୍ଚୟ ଗୋଟେ ଗାଁ ପଡ଼ିବ। ଆ।
କିନ୍ତୁ ଆମେ ଯୋଉ କାମରେ ଯାଉଛେ, ବାହାଘର କେମିତି ଆଟେଣ୍ଡ କରିବା?
ଏଠି ଆମେ କେତେ ବଡ଼ ପ୍ରୋବ୍ଲେମରେ ଫସିଛେ, ତୋର ଆଉ କିଛି ଚିନ୍ତା ନାହିଁ, ସେ ବାହାଘର ଚିନ୍ତା ପଡ଼ିଛି। Thank you, thank you so much. ବହୁତ ବଢ଼ିଆ ଆଇଡ଼ିଆ ଦେଲୁ। ଏଇ ଜଙ୍ଗଲ ବାଟେ ପଶିଗଲେ ସର୍ଟକଟ୍ ହବ। ସର୍ଟକଟ୍ ରାସ୍ତା ତ ମିଳିଲାନି, ଏପଟେ ଗୋଟେ ଲୋକ ବି ମିଳୁନାହାନ୍ତି ହେଲ୍ପ କରିବାକୁ। ଏପଟେ କେତେ ରାତି ହେଲାଣି। ଠାକୁରଙ୍କୁ ଡାକ, ଜୀବନ ନେଇ ଘରେ ପହଞ୍ଚିଲେ ସେଇଟା ବଡ଼ କଥା ହବ। ବାହାଘର ବୁଲିବାକୁ ୟାର ଏତେ ମନ ସକସକ ହଉଛି।
ମୁଁ ଭୁଲ ଭାବୁଥିଲି, ରାଜା ତ ଖାଲି ମୋ ଉପରେ ରାଗୁଛନ୍ତି, ପଦଟା ବି ଭଲରେ କହିପାରୁନାହାନ୍ତି।